ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ସୁଖୁଆ। ତ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଗରମ ପାଣିରେ ତାପରେ ଭାଜି ଦେଉଛି ତେଲରେ। କିଛି ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଏଥିରେ ଆମେ ପକାଇଦେବା ଅଳ୍ପ ଟିକେ ପାଣି। ମୁଁ ଏଥିରେ ଲୁଣ ହଳଦୀ ଆଗରୁ ପକାଇ ଦେଇଛି। ଏବେ ଭାଜି ରଖିଥିବା ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଆମେ ଏଇ ମସଲାରେ ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ତ ପ୍ରସ୍ତୁତ ହେଇଯାଇଛି ଆମର ଚିଙ୍ଗୁଡ଼ି ସୁଖୁଆ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚିଙ୍ଗୁଡ଼ି ଶୁଖୁଆକୁ ଗରମ ଗରମ ଭାତ ସାଙ୍ଗରେ ଭଲ ଲାଗିଥାଏ ଖାଇବାକୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।